ବାଲୁଗାଁ ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରିଛି ପୋଲିସ। ବାଲୁଗାଁ ଗୁଣ୍ଡୁରୁପୁର ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସ୍ଥିତିର ତଦାରଖ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଆସି ବାଲୁଗାଁରେ ବଜାର ଏବଂ ଦୁଇ ଗାଁକୁ ଯାଇଥିଲେ। ତେବେ ଏସ୍ପି ଏସ୍ଡିପିଓଙ୍କ ସହିତ ଆଲୋଚନା ବି କରିଥିଲେ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ପର୍ଯ୍ୟନ୍ତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଶାନ୍ତି ଫେରାଇ ଆଣିବା ପାଇଁ ଆଗାମୀ ଦିନରେ ଶାନ୍ତି କମିଟି ଗଠନ କରାହେବ। ଖୋର୍ଦ୍ଧା ବାଲୁଗାଁ ବଜାର ମୁଖ୍ୟ ରାସ୍ତା ଗୁଣ୍ଡୁରୁପୁର ଛକ ନିକଟରେ ଗତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ମୋରମ ମାଟି ଗାଡ଼ିକୁ କେନ୍ଦ୍ର କରି ପ୍ରଥମେ ବଚସା, ପରେ ଗଣ୍ଡଗୋଳ ହୋଇଥିଲା।
ଗତକାଲି ଯୋଉ ଘଟଣାଟି ହେଇଥିଲା ଆମର ବାଲୁଗାଁ ପିଏସ୍ ଅଣ୍ଡରରେ, ସେଥିରେ ଆମର ଟୋଟାଲ ବର୍ତ୍ତମାନ ଦିଟା କେସ୍ ରେଜିଷ୍ଟର କରାଯାଇଛି, ବାଲୁଗାଁ ପିଏସ୍ କେସ୍ ନମ୍ବର 68 ଆଉ 69। ଏଇ ଦିଟା କେସ୍ରେ ଉଭୟ ପକ୍ଷରୁ ବର୍ତ୍ତମାନ ତିନି ତିନି ଜଣ ଆମର ଡିଟେଣ୍ଡ ଅଛନ୍ତି, ଯୋଉମାନେ କୋର୍ଟ ଚାଲାଣ କରାଯିବ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଆମ ସିନିୟର ଅଫିସିଆଲ୍ସ ଆଣ୍ଡ ଆମେ ସମସ୍ତେ ଏଠି ବର୍ତ୍ତମାନ ସ୍ପଟରେ ପ୍ରେଜେଣ୍ଟ ଥିଲୁ। ଆଣ୍ଡ ଟୋଟାଲ ଆମର ବର୍ତ୍ତମାନ 5 ପ୍ଲାଟୁନ ଏଠି ଡିପ୍ଲଏଡ୍ ଅଛନ୍ତି, ଯୋଉମାନେ ଇନ୍ ରୋଟେସନ ଡ୍ୟୁଟି କରୁଛନ୍ତି ଆଣ୍ଡ ଇନସିଓର କରୁଛନ୍ତି କି ଏରିଆରେ ପିସ୍ କଣ୍ଟିନ୍ୟୁଡ ରହିବ। ମୁଁ ଆଶା କରୁଛି କି ଲୋକମାନେ ଆମ ସହିତ କୋଅପରେଟ କରିବେ ଆଉ ଆସନ୍ତା ଦିନରେ ଆମେ ଯୋଉ ପିସ୍ କମିଟି କଣ୍ଡକ୍ଟ କରିବୁ, ଯୋଉଥିରେ କି ଆମେ ଶାନ୍ତିର ବାତାବରଣ ଏଠି ଫେରାଇ ଆଣିପାରିବୁ।